ଗାଁ ଗାଁରେ ମାଙ୍କଡ଼ ଆତଙ୍କ। କାହିଁକି ଜନବସତି ମୁହାଁ ଜନ୍ତୁ? କାହା ଘରେ ପଶୁଛି କିଏ? ବେଶ୍ କିଛି ଦିନ ହେବ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟୁଛି ଜଙ୍ଗଲୀ ଜନ୍ତୁଙ୍କ କାହାଣୀ। କେବେ ହାତୀ ତ କେବେ ମାଙ୍କଡ଼, କୁମ୍ଭୀର ଓ ହରିଣଙ୍କ କଥା ବି ଆସୁଛି। ବଣ ଜଙ୍ଗଲ ଛାଡ଼ି ଗାଁରେ ଡେରା ପକାଉଛନ୍ତି ମାଙ୍କଡ଼। ଲୋକଙ୍କୁ ଦେଖିଲେ ଗୋଡ଼େଇ ଗୋଡ଼େଇ କରୁଛନ୍ତି ଆକ୍ରମଣ। ଏଇ ନିକଟରେ ଗଞ୍ଜାମ ଜିଲ୍ଲା ଧରାକୋଟରେ ମାଙ୍କଡ଼ ଆକ୍ରମଣରେ 5 ଜଣ ଗ୍ରାମବାସୀ ଆହତ ହୋଇଥିଲେ। ପୁରୀ ଜିଲ୍ଲା ଗୋପରେ ମାଙ୍କଡ଼ ଆକ୍ରମଣରୁ ବର୍ତ୍ତି ନଥିଲେ ବନ କର୍ମଚାରୀ। କଟକ ଜିଲ୍ଲା ବାଙ୍କିରୁ ମଧ୍ୟ ଆସିଛି ମାଙ୍କଡ଼ ମାତିବା ଖବର।
ପ୍ରାୟ 10 ଦିନ ହେଲା ମାଙ୍କଡ଼ ଆସୁଥିଲେ। ମାନେ ଏଇଠି ମାଙ୍କଡ଼ ସବୁ ଥିଲେ, 5-6 ଲୋକ କି 7 ଲୋକ ଚୋବେଇକିରି 8 ଦିନ ହେଲା ଭୟଭ୍ରାନ୍ତିରେ ଥିଲୁ। ଆଜି ଷ୍ଟିମ୍ ଆସିକିରି ମାଙ୍କଡ଼ ଗୋଟେ ଧରିଗଲେ।
ଏ ପରିସ୍ଥିତି ପାଇଁ କିଏ ଦାୟୀ, ମାଙ୍କଡ଼ ନା ମଣିଷ? ଆସନ୍ତୁ ଏବେଠୁ କାରଣ ଖୋଜିବା, ସତର୍କ ହୋଇ ପରିବେଶ କଥା ଚିନ୍ତା କରିବା। ହାତୀ ମଣିଷ ଲଢ଼େଇ ଭଳି ମାଙ୍କଡ଼ ମଣିଷ ଲଢ଼େଇ ଚାଲିଛି। ଆମେମାନେ ଜଙ୍ଗଲରେ ଅବାଧ ଗଛ କାଟି ମାଙ୍କଡ଼ଙ୍କ ବାସ ଉଜାଡ଼ି ଦେଉଛନ୍ତି। ଜଙ୍ଗଲରେ ଆଉ ଆଗ ଭଳି ଖାଦ୍ୟ ମିଳୁନି, ତେଣୁ ଗାଁ ମୁହାଁ ହେଉଛନ୍ତି ଓ ଘରେ ପଶୁଛନ୍ତି। ଯାହା ପାଉଛନ୍ତି ଖାଉଛନ୍ତି। ଲୋକଙ୍କୁ ଦେଖିଲେ କାମୁଡ଼ି ପକାଉଛନ୍ତି। ଲୋକେ ଠେଙ୍ଗା ଧରି ଗାଁରେ ନିଜକୁ ସୁରକ୍ଷା ଦେଉଛନ୍ତି। ବନ କର୍ମଚାରୀ ମଧ୍ୟ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରୁଛନ୍ତି।
ପ୍ରାୟ 10 ଦିନ ହେଲା ଗାଁରେ ବିଲମାଳେ ଗାଁ ଭିତରେ ସମସ୍ତଙ୍କୁ ଗୋଡ଼େଇକିରି ଚୋବଉଛି। ପ୍ରାୟ 5-7 ଲୋକକୁ ଚୋବେଇଲାଣି ମାଙ୍କଡ଼। ଚୋବେଇକିରି ଆଜି ବନ ବିଭାଗକୁ କହିଥିଲୁ, ସେମାନେ ଆସିକିରି ଆଜି ତାଙ୍କ ଟିମ୍ ଆଇକିରି ଧରିକିରି ଗଲେ।
ମାଙ୍କଡ଼ କାଲି ସେ ରାଶି ଶୁଖାଇବା ପାଇଁ ଯାଇଥିଲେ, ଆମର ମୋର ସ୍ତ୍ରୀ ମୋ ଝିଅ ଯାଇଥିଲେ। ମାଙ୍କଡ଼ ଯାଇକିରି ତାଙ୍କ ଖାନ୍ଦକୁ ଧରିଦେଲା ଚୋବେଇବା ପାଇଁ। ଇଏ ସିଡ଼ିରେ ଏ ସିଡ଼ିରେ ନୁହିଁକିରି ପଳେଇଆଇଲା ବେଳୁ ଆଉ ମାଙ୍କଡ଼ ଚୋବେଇ ପାରିଲାନି, ତାକୁ ପଛ ଗୋଟରେ 2 ନାତ ମାରିଲୁ ସେମାନେ ଜୁଳି ହେଇକି ତଳେ ପଡ଼ିଗଲେ। ହଁ, ମାଡ଼ ହେଇଯାଇଛି, ତାଙ୍କୁ ଟିଚ୍ ପଡ଼ିଛି 4ଟା 5ଟା।
ହେଲେ ଏହା କ'ଣ ସମାଧାନ? କେତେ ମାଙ୍କଡ଼ଙ୍କୁ ଟ୍ରାଙ୍କୁଲାଇଜ୍ କରାଯିବ, କେତେ ହାତୀଙ୍କୁ ଘଉଡ଼ାଯିବ? ଏମିତି କରିବା ଅପେକ୍ଷା ବର୍ତ୍ତମାନ ସମୟରେ ସେମାନଙ୍କ ବାସକୁ ସୁରକ୍ଷା ଦେବା ଅତ୍ୟନ୍ତ ଜରୁରୀ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।